ଯେତେ ବି ଭକ୍ତ ଆସିଲେ ତାଙ୍କର ଭଲରେ ଦର୍ଶନ କରିବା ପାଇଁ sufficient man power force, important locations ଆମର ଯେଉଁ ଅଛନ୍ତି, ବହରନ ଦ୍ୱାର ହଉ, ନାଗଚନ୍ଦ ଦ୍ୱାର ହଉ, ନରସିଂହ ଦ୍ୱାର ହଉ, ସିଂହ ଦ୍ୱାର ହଉ, ସେଠି extra force man power along with JTP ବି ଆମର ଡିପ୍ଲଏଡ୍ ଅଛନ୍ତି।
ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିନ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂ। ସାର୍, ଆପଣଙ୍କୁ ନ୍ୟୁଜ୍ 7ରେ ସ୍ୱାଗତ କରିବି। ଆଜି ପଞ୍ଚମ ଦିବସ ଘୋଷଯାତ୍ରାର ହେରା ପଞ୍ଚମୀ, ପ୍ରବଳ ଭକ୍ତଙ୍କ ସମାଗମ, ବ୍ୟବସ୍ଥା ସାର୍ କେମିତି ରହିଛି?
ଆଜି ବହୁତ ଭାରୀ ମାତ୍ରାରେ ଆମର ଭକ୍ତ ଅଛନ୍ତି और ଆମେ ସାଇଡ଼ରୁ ଏକ୍ସଟେଣ୍ଡେଡ଼ କରାହେଇଛି ଏବେ ବ୍ୟାରିକେଡ଼ ବହୁତ ଗାଳିରେ ଫର୍ଦର ଆମେ ଏକ୍ସଟେଣ୍ଡ କରିଦେଲୁଣି। ଯେତେ ବି ଭକ୍ତ ଆସିଲେ ତାଙ୍କର ଭଲରେ ଦର୍ଶନ କରିବା ପାଇଁ sufficient man power force, important locations ଆମର ଯେଉଁ ଅଛନ୍ତି, ବହରନ ଦ୍ୱାର ହଉ, ନାଗଚନ୍ଦ ଦ୍ୱାର ହଉ, ନରସିଂହ ଦ୍ୱାର ହଉ, ସିଂହ ଦ୍ୱାର ହଉ, ସେଠି extra force man power along with JTP ବି ଆମର ଡିପ୍ଲଏଡ୍ ଅଛନ୍ତି और ମୁଁ ଆଶା କରୁଛି ମହାପ୍ରଭୁଙ୍କ କୃପାରେ ସବୁ ଭଲରେ ହେବ।
ସାର୍, ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ କିଭଳି ବ୍ୟବସ୍ଥା?
ମନ୍ଦିର ଭିତରେ ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି और जो ଯେମିତି ମୁଁ କହିଲି ଆମର ମଲ୍ଟିପଲ୍ ସେକ୍ଟର୍ସରେ जो जो ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛନ୍ତି, ବହରନ ଦ୍ୱାର is important location, ତାପରେ ନରସିଂହ ଦ୍ୱାର, ନକଚନ୍ଦ ଦ୍ୱାର और ଭିତର ବେଡ଼ା, ବାହାର ବେଡ଼ା ସବୁରେ ଆମର ସଫିସିଏଣ୍ଟ ଫୋର୍ସ ଅଫିସର୍ସ और କ୍ରିଟିକାଲ ଲୋକେସନ୍ସରେ ଆମର ଜେଟିପି ପୁଲିସକୁ ସାହାଯ୍ୟ କରୁଛନ୍ତି और ସବୁରା କୋଅପରେସନରେ ସେବାୟତ ଯେଉଁ ଅଛନ୍ତି ତାଙ୍କର ମଲ୍ଟିପଲ୍ ଆମର ମିଟିଂ ଚାଲିଛି, ଆଡମିନିଷ୍ଟ୍ରେସନର ମିଟିଂ ଚାଲିଛି, ସବୁ ଭଲରେ ହେବ।
ସାର୍, ଯେହେତୁ ଆଜି ସନ୍ଧ୍ୟାବେଳେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ, ରଥ ଭାଙ୍ଗିବାର ନୀତି ରହିଛି, ସେମିତି କେମିତି ବ୍ୟବସ୍ଥା କରାଯାଇଛି ସେ ନେଇ?
ତାର ଆମର ପ୍ରପର ଆମେ ଡାଇନାମିକ୍ ଡିପ୍ଲୟମେଣ୍ଟ କରୁଛୁ, ଏସ୍କର୍ଟିଂ ଆମେ କରୁଛୁ। ତାପରେ ରଥର ଯେଉଁ ଗାର୍ଡ଼ ଅଛି ସେଟା କିଛି ଟାଇମ୍ ପାଇଁ ଓପନ୍ କରାଯିବ ସଫିସିଏଣ୍ଟ, ତା ପାଇଁ ଆମେ ରୋପ୍ ବ୍ୟାରିକେଡ୍ କରିବୁ, କ୍ରାଉଡ଼କୁ ଆମେ ଏନ୍ସିଓର କରିବୁ କି ନୀତିକାନ୍ତି ସବୁ ଭଲରେ ହେବ और ଯେତେ ବି କ୍ରାଉଡ଼ ଥିବ ତାର ଆମେ ପ୍ରପର ଆକ୍ସେସ୍ କଣ୍ଟ୍ରୋଲରେ ରଖିବୁ।
ସାର୍, ବଡ଼ କଥା ହେଲା ପୁରୀ ଲୋକ ଏବଂ ଭକ୍ତମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି। ପ୍ରବଳ ଖରା ହେଉଥିଲା, କିନ୍ତୁ ପାଗ ଏବେ 2 ଦିନ ହେବ ମେଘୁଆ ପାଗ ଦେଇଛି, ଯାହାଫଳରେ ଅହେତୁକ ଭକ୍ତଙ୍କ ସମାଗମ।
ବହୁତ ଲୋକ ଆସୁଛନ୍ତି, ପ୍ରଶାସନ ସାଇଡ଼ରୁ ବହୁତ ବ୍ୟବସ୍ଥା କରାହେଇଛି, ମିଷ୍ଟିଂ ପାଣି ସବୁ ବ୍ୟବସ୍ଥା କରାହେଇଛି। ଆମ ସାଇଡ଼ରୁ ବି ଆମେ ଆସିଷ୍ଟ କରୁଛୁ, ଯେଉଁଠି ଆମେ ଦେଖୁଛୁ ହୋଇପାରିବ ସେଠି ପାଣିର ବ୍ୟବସ୍ଥା, ଗାଡ଼ି ବି କରାହେଇଛି ସିନିୟର ସିଟିଜେନ୍ସ ପାଇଁ। ଯୋଉ ଯୋଉ କରାଯିବ ଆମେ ସବୁ ଆମ ଏଫର୍ଟରୁ ଏଫର୍ଟ ମାରିକେ କରୁଛୁ।
ସାର୍, ବଡ଼ କଥା ହେଲା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ସୁରକ୍ଷାକୁ ପୋଲିସ ପ୍ରଶାସନ ପ୍ରାୟୋରିଟି ଦେଇଛି। ଯେଉଁମାନେ ଆସୁଛନ୍ତି, ଯେଉଁ ଲୁଟପାଟ ହେବାର ଶିକାର ହୁଅନ୍ତୁ କିମ୍ବା ଛିନତାଇ ହଉ, ଏସବୁ ଉପରେ କେମିତି ନଜର ରଖାଯାଉଛି?
ଏ ଟାଇମ୍ରେ ଆମର ବହୁତ ଭଲ ସକ୍ସେସ୍ ହେଇଛି। ଆମର ତିନିଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଧରା ହେଲା, ମୋର୍ ଦେନ୍ 55 ଚେନ୍ ସ୍ନାଚରକୁ ଆମେ ଗିରଫ କଲୁ और ଆମର ମଲ୍ଟିପଲ୍ ଟୋଟାଲ୍ ଆକ୍ଚୁଆଲି 9 ଆମର ଆଣ୍ଟି ସ୍ନାଚିଂ ପ୍ଲେନ୍ କ୍ଲୋଥରେ ସ୍କ୍ୱାଡ୍ ଡିପ୍ଲୟ ହେଇଥିଲା और ତାଙ୍କର ବହୁତ ବଢ଼ିଆ ସଫଳତା ହେଇଛି। ସାଙ୍ଗେ ସାଙ୍ଗେ ସେମାନେ ବହୁତ ଲୋକକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରିବାରୁ ସଫଳ ହେଲେ। ବହୁତ ଲୋକକୁ ଆମେ ପରେ ଇଣ୍ଟେଲିଜେନ୍ସ କରିକେ, ମଲ୍ଟିପଲ୍ ହୋଟେଲ ଚେକିଂ କରିକେ, ଲଜ୍ ଚେକିଂ କରିକେ ମୋର୍ ଦେନ୍ 57 ଚେନ୍ ସ୍ନାଚରକୁ ଏ ବର୍ଷରେ ଗିରଫ କରାହେଇଛି और ବହୁତ ଗୁଡ଼ା ତାର ରିକଭରି ବି ହେଇଛି।
ସାର୍, ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ରଥକୁ ଦକ୍ଷିଣ ମୋଡ଼ କରାଯିବ, ସେ ନେଇ କେମିତି ବ୍ୟବସ୍ଥା?
ଦକ୍ଷିଣ ମୋଡ଼ ଆମେ ପୁଲିସ ଆମର ସାଇଡ଼ରୁ ହେବ, ତା ପାଇଁ ଆମର ପ୍ରପର ଯେଉଁ ମ୍ୟାନ୍ ପାୱାର ରହିବା କଥା ତାରା ହେଇଯାଇଛି, ପ୍ରି ରିକ୍ୱିଜିଟ୍ ଯୋଉ ଯୋଉ ହେବା କଥା ସେଇଟା ହେଇଯାଇଛି। ନୀତିକାନ୍ତି ଅନୁସାର ଆମେ ତା ପାଇଁ କାଲି ପୁରା ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଆସନ୍ତାକାଲି ମହାପ୍ରଭୁଙ୍କର ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଭଳି ଭାବେ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ପୋଲିସ ପ୍ରଶାସନ ବେଶ ଗୁରୁତ୍ୱ ଦେଇଛି।